ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍ ଏବଂ ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ନାସା ପକ୍ଷରୁ, ଯାହାଙ୍କୁ ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଯାଉଛି ଯେ space station started journey back to earth, ଯାହା କୁହାଯାଉଛି ଯେ ପୃଥିବୀକୁ ଫେରିବାର ପ୍ରକ୍ରିୟା ଇଏ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି।
Dragon, having crossed the keep-out sphere, major milestone approach ellipsoid to depart the neighborhood of the station.
ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର।
But that composite
ସଂଗ୍ରାମ, ଆମେ ଲଗାତାର ଭାବରେ ଏ ଖବର ଉପରେ ନଜର ରଖିଛେ ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଛି ଯେ ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ 9 ମାସ ପରେ ପୃଥିବୀକୁ ଫେରୁଛନ୍ତି ଏବଂ ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ଆପଣଙ୍କୁ ମୁଁ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହିଁବି ଯେ ଅନଡକିଂ ପ୍ରକ୍ରିୟା ସରିଯାଇଛି ଏବଂ ମହାକାଶ କେନ୍ଦ୍ର ଛାଡ଼ି ସାରିଛନ୍ତି ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସହିତ ଅନ୍ୟ 3 ଜଣ ମହାକାଶଚାରୀ ଏବଂ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ ହୋଇସାରିଛି। ଯଦିଓ ଏ ପୃଥିବୀରେ ପହଞ୍ଚିବା ପାଇଁ ବର୍ତ୍ତମାନଠୁ ଆହୁରି 17 ଘଣ୍ଟା ସମୟ ଲାଗିବ, କିନ୍ତୁ ସିଏ ସ୍ପେସ୍ ଷ୍ଟେସନ ଛାଡ଼ି ସାରିଛନ୍ତି। ଏବଂ ଯେଉଁ ଅନଡକିଂ କଥା କୁହାଯାଉଛି, ଯଦି ମୁଁ ଆପଣଙ୍କୁ କିଛି ସମୟ ପୂର୍ବର ଭିଜୁଆଲ ଦେଖାଇବା ପାଇଁ ଚାହିଁବି ମହାକାଶରୁ, ଆପଣ ଦେଖିପାରୁଥିବେ ମୋର ଟିଭି ଏଇ ଯୋଉ ସ୍କ୍ରିନରେ ଦେଖନ୍ତୁ, ଇଏ ହେଉଛି ସେଇ ଯୋଉ କ୍ରୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଯାହାକୁ କୁହାଯାଉଛି ଏବଂ ଇଏ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯୋଉଠି ଡକିଂ ହେଇଥିଲା ଏବଂ ସେଠାରୁ ଅନଡକିଂ ପରେ ଏହା ଧୀରେ ଧୀରେ ଦୂରେଇ ଯାଉଛି ଏବଂ ଏହା ଭିତରେ ଅଛନ୍ତି ସୁନୀତା ୱିଲିୟମ୍ସଙ୍କ ସମେତ 4 ଜଣ ମହାକାଶଚାରୀ, ଯାହାକି ପୃଥିବୀକୁ ଯୋଉ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ଆଡ଼କୁ ଯାତ୍ରା କରିବାର ଯୋଉ ଭିଜୁଆଲ ଇଏ ଆପଣ ଦେଖୁଛନ୍ତି ଯୋଉ ମୋର କମ୍ପ୍ୟୁଟର ମନିଟରରେ। ଏବଂ ଏଇ ଯୋଉ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ଧୀରେ ଧୀରେ ଆହୁରି ଆଗକୁ ଜଟିଳ ପ୍ରତିକୂଳତାର ସାମ୍ନା କରିବ ଯେତେବେଳେ ପୃଥିବୀର ଯୋଉ ବାୟୁମଣ୍ଡଳ ଅଛି ସେତେବେଳେ ପ୍ରବେଶ କରିବ। ବର୍ତ୍ତମାନ ତାହା ମହାକାଶରେ ବୁଲୁଛି ଏବଂ ଧୀରେ ଧୀରେ ଏହା ଯେଉଁ କକ୍ଷପଥରେ ବୁଲୁଛି ତାଠୁ କକ୍ଷପଥରୁ ତାହା ବିଚ୍ୟୁତ ହୋଇ ପୃଥିବୀ ଆଡ଼କୁ ମୁହାଁଇବ ଏବଂ ତା ସେଇ ଯୋଉ ସମୟ କୁହାଯାଉଛି ଡି ଅର୍ବିଟ ବର୍ନର, ତାହା ପାଖାପାଖି ଅପରାହ୍ନ 2:41ରେ ଯାହା ଭାରତୀୟ ସମୟ ଅନୁସାରେ କୁହାଯାଉଛି ଏବଂ
Line of sight there, we have a small view of the Canadarm, which is a robotic arm that helps do some maneuvering and is utilized a lot during spacewalks on board the International Space Station.
ଯାହା ଭୋରରୁ ଫ୍ଲୋରିଡ଼ା ତଟରେ ଅବତରଣ କରିବେ ସୁନୀତା ୱିଲିୟମ୍ସ। ଏବଂ ଇଏ ଦେଖୁଛନ୍ତି ସ୍ପେସ୍ ଷ୍ଟେସନର ଭିଜୁଆଲ।
So to recap, he latches between the International Space Station and Dragon was earlier today at 8:05 p.m.
ଏଇ ସ୍ପେସ୍ ଷ୍ଟେସନରେ ହିଁ ଡକିଂ ହେଇଥିଲା ଯୋଉ crew dragon ଏବଂ ସେଠାରେ ହିଁ ଆଜି ଅନଡକିଂ ହେଇଛି।
Pacific, 4:05 p.m.
ଏବଂ ଦେଖୁଛନ୍ତି ଇଏ ଯୋଉ Crew dragon ଯୋଉ ସ୍ପେସ୍ କ୍ୟାପସୁଲ କୁହାଯାଉଛି ବା କ୍ରୁ ମଡ୍ୟୁଲ କୁହାଯାଉଛି, ତା ଭିତରର visual, ଯୋଉଠିକି ବସିଛନ୍ତି 2 ଜଣ ମହାକାଶଚାରୀ ଏବଂ ସେମାନେ ମଧ୍ୟ ବାହାରର ସ୍ଥିତି ଦେଖିପାରୁଛନ୍ତି।
Eastern. Since then, is working to take off their spacesuits for their 17-hour journey back to Earth. The joint NASA and SpaceX team of course, full go to proceed with undocking, and that undocking command was then sent at 10:10 p.m.
ଏବଂ ଇଏ ହେଉଛି ସେଇ ଯୋଉ crew dragon space craft ଯାହାକି ପୃଥିବୀ ଅଭିମୁଖେ ଆସିବା ଆରମ୍ଭ କରିଛି। ବିବର୍ତ୍ତନ।
Pacific.
ସଂଗ୍ରାମ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଆମେ ମଧ୍ୟ ଦେଖୁଛୁ, ନାସା ପକ୍ଷରୁ ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଯାଉଛି ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଏବଂ ଧୀରେ ଧୀରେ ପୃଥିବୀମୁହାଁ ହୋଇଛି କ୍ୟାପସୁଲଟି ବା କ୍ରୁ ଡ୍ରାଗନ, ଯାହା ମହାକାଶଚାରୀଙ୍କୁ ନେଇ ପୃଥିବୀ ଅଭିମୁଖେ ଆସୁଛି।
Retraction and hooks opening with physical separation taking place at 10:05 p.m. Pacific as the space station and Dragon were traveling 261 statute miles off the coast of Guam over the Pacific Ocean.
ଏବଂ ଇଏ ଯେଉଁ ସଂଗ୍ରାମ, ଆମେ ଯେଉଁ ଚର୍ଚ୍ଚା ବା ଆଲୋଚନା ଯାହା ଚାଲିଛି, ଯେଉଁ friction କଥା ଆମେ କଥା ହେଉଥିଲେ କିଛି ସମୟ ପୂର୍ବରୁ, Shubhankar Vedanta ବୈଜ୍ଞାନିକ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ତାଙ୍କ ସହିତ ମଧ୍ୟ ଯେଉଁ ଆଲୋଚନା କରୁଥିଲେ ଯେ ଯେତେବେଳେ gravitational power ସଂସ୍ପର୍ଶରେ ସେ ଆସିବ ବା ଯେତେବେଳେ ପୃଥିବୀର ଗ୍ରାଭିଟି ମାଧ୍ୟାକର୍ଷଣ ଶକ୍ତି ସଂସ୍ପର୍ଶରେ କ୍ୟାପସୁଲଟି ଆସିବ, ଫ୍ରିକ୍ସନ ହେବା ଆରମ୍ଭ ହେବ।
Dragon then completed 2 of 4 departure burns and has exited the keep-out sphere. And we are now just minutes away from Dragon crossing the approach ellipsoid to set the spacecraft and Crew 9 up for their path back to Earth. Again, Dragon is targeting to splash down off the coast of Florida in the Gulf at 2:57 p.m.
ଇଏ କେତେ ସମୟ ପାଖାପାଖି ଆଉ ରହିଛି ସେଇ ଯୋଉ ପ୍ରକ୍ରିୟା ପାଇଁ?
Pacific, 5:57.
ଦେଖନ୍ତୁ ବିବର୍ତ୍ତନ, ଯାହା ଆମେ ଜାଣିଛୁ ଯେ ପୃଥିବୀ ପୃଷ୍ଠରୁ ଆମେ ଯେତେ ଦୂରକୁ ଯାଇଥାଉ ପୃଥିବୀର ଚୁମ୍ବକୀୟ ଶକ୍ତି ସେତେ କମି କମି ଯାଇଥାଏ ଏବଂ ଯେତେ ନିକଟକୁ ଆସିଥାଉ ପୃଥିବୀର ଚୁମ୍ବକୀୟ ଶକ୍ତି ସେତେ ଅଧିକ ପଡ଼ିଥାଏ। ସେ ଯେକୌଣସି ମହାକାଶ ଯାନ ହେଉ, ଯେକୌଣସି ଉଲ୍କାପିଣ୍ଡ ହେଉ, ସେ ଯେତେବେଳେ ମହାକାଶରୁ କୌଣସି ଉଲ୍କାପିଣ୍ଡ ମଧ୍ୟ ବାୟୁମଣ୍ଡଳରେ ପ୍ରବେଶ କରେ ତାହା ମଧ୍ୟ ଜଳି ଯାଇଥାଏ। ଏତେ ମାତ୍ରାରେ ବାୟୁମଣ୍ଡଳ ସହ ବାୟୁର ସହ ଘର୍ଷଣ ହୋଇ ତାପମାତ୍ରା ସୃଷ୍ଟି ହୋଇଥାଏ, ଯାହାକି କୁହାଯାଉଛି ପାଖାପାଖି 2900 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟେମ୍ପରେଚର ହେଇଥାଏ। ଏବଂ ଯୋଉ ଆପଣ କହୁଛନ୍ତି କେତେ ସମୟ ଲାଗିବ, ତା ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ସିଏ ଅଳ୍ପ କିଛି ସେକେଣ୍ଡରେ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିବ, କିନ୍ତୁ ତାର ବେଗକୁ ନିୟନ୍ତ୍ରଣ କରି ସୁରକ୍ଷିତ ଭାବରେ ପହଞ୍ଚାଇବା ହିଁ ରହିବ ଚ୍ୟାଲେଞ୍ଜ।
ଏବଂ ଯାହା ସଂଗ୍ରାମ କୁହାଯାଉଛି ଯେ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ ଘଣ୍ଟା ପ୍ରତି ବେଗ ପାଖାପାଖି 27,000 କିଲୋମିଟର ରହିବ।
ଏବଂ ସେଥିପାଇଁ ନିଶ୍ଚିତ ରୂପରେ ମହାକାଶରେ ଯୋଉ ସ୍ପେସ୍ ଷ୍ଟେସନ ବୁଲୁଛି ଏବଂ ସ୍ପେସ୍ ଷ୍ଟେସନ ସହିତ ଯୋଉ କ୍ରୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ବୁଲୁଥିଲା, ସେତେବେଳେ 28,000 କିଲୋମିଟର ଘଣ୍ଟା ପ୍ରତି ଥିଲା ତାର ବେଗ ଏବଂ ତାହା ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ ସେତେବେଳେ ପାଖାପାଖି 27,000 କିଲୋମିଟର ଥିବ। କିନ୍ତୁ ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ତାର ବିଭିନ୍ନ ପର୍ଯ୍ୟାୟରେ ସେ ଯୋଉ ପାରାସୁଟ ଅଛି, ଯୋଉ ଆକାଶ ଛତା ଭଳି, ତାହା ବିଭିନ୍ନ ପର୍ଯ୍ୟାୟରେ ଖୋଲିବ ଏବଂ ତାହାର ବେଗକୁ ନିୟନ୍ତ୍ରଣ କରିବ। କାରଣ ଯଦି 27,000 28,000 କିଲୋମିଟର ପ୍ରତି ଘଣ୍ଟାରେ ତାହା ଯଦି।
ପୃଥିବୀ ପୃଷ୍ଠରେ ପଡ଼େ, ଖସେ, ସେ ପାଣିରେ ପଡ଼ିଲେ ମଧ୍ୟ ଧ୍ୱଂସ ହେଇଯିବ ଏବଂ ମହାକାଶଚାରୀମାନଙ୍କର ଜୀବନ ବିପଦରେ ପଡ଼ିବ, ଏହା ନିଶ୍ଚିତ ଭାବରେ କୁହାଯାଇପାରିବ। ତେଣୁ ତାର ବେଗକୁ ନିୟନ୍ତ୍ରଣ କରି, ବେଗକୁ କମ କରି କିଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚାଇ ପାରିବ ପୃଥିବୀ ପୃଷ୍ଠରେ, ତାହା ହିଁ ଜଟିଳତା ରହିବ। ଏବଂ ଜଣାଇଦେବା ପାଇଁ ଚାହେଁ ଯେ ନାସା ବହୁତ ଥର ମହାକାଶଚାରୀମାନଙ୍କୁ ମହାକାଶକୁ ନେବା ଏବଂ ସେଠାରୁ ଫେରାଇ ଆଣିବା ସୁରକ୍ଷିତ ଭାବରେ କରିସାରିଛି ଏବଂ ଯୋଉ ସ୍ପେସ୍ ଏକ୍ସର ଯୋଉ ଅତ୍ୟାଧୁନିକ ସ୍ପେସ୍ କ୍ୟାପସୁଲ, ଯୋଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟ କୁହାଯାଉଛି, ତାହା ମଧ୍ୟ ଫୁଲ ପ୍ରୁଫ ଏବଂ ତାହା ମଧ୍ୟ ସେଥିରେ ହିଟ୍ ସିଲ୍ଡ ରହିଛି ଏବଂ ଯେ ବାହାରର ତାପମାତ୍ରା ତା ଭିତରେ କିଛି ଅନୁଭବ ହେବ ନାହିଁ ଏବଂ ଅଟୋମେଟିକ ଭାବରେ କେତେବେଳେ ପାରାସୁଟ ଖୋଲିବ, କେତେବେଳେ କେଉଁ ବେଗରେ ଖସିବ, କେତେବେଳେ ବେଗକୁ କେଉଁ ପର୍ଯ୍ୟାୟରେ କେତେ ଉଚ୍ଚତାରେ ନିୟନ୍ତ୍ରଣ କରାଯିବ, ସେସବୁ ଆଗରୁ
ଅର୍ଥାତ୍ ଆମେ କହିପାରିବା ଯେ ସ୍ପେସ୍ ସେଣ୍ଟରରୁ ଏ ପ୍ରକ୍ରିୟାକୁ ସବୁ ମ୍ୟାନେଜ କରିବା ପାଇଁ ବୈଜ୍ଞାନିକମାନେ ସେଇଠୁ ହିଁ ମ୍ୟାନେଜ କରିବେ ସ୍ପେସ୍ ସେଣ୍ଟରରୁ।
ଯଦିଓ ଯୋଉ ସ୍ପେସ୍ ସେଣ୍ଟର, ଯୋଉ ଗ୍ରାଉଣ୍ଡ ଷ୍ଟେସନ କହୁଛନ୍ତି, ସେଠାରୁ ପୁରା ପର୍ଯ୍ୟାୟ ଉପରେ ନିରୀକ୍ଷଣ ରହିବ ନାସା ବୈଜ୍ଞାନିକ ମାନଙ୍କର। କିନ୍ତୁ ଏ ଯୋଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟର ଯୋଉ ଅବତରଣ, ଅଧିକାଂଶ ତାର ଯୋଉ ପ୍ରକ୍ରିୟା ରହିଛି ସେସବୁ ଅଟୋମେଟିକ ରହିବ ଏବଂ ସେସବୁ ଆଗରୁ କମ୍ପ୍ୟୁଟର ଆଲଗୋରିଦିମରେ ଫିଡ୍ ରହିଛି ଯେ କେତେ ଉଚ୍ଚତାରେ ପାରାସୁଟ ଖୋଲିବ, କେତେ ଉଚ୍ଚତାରେ ତାର ବେଗ କେତେ ରହିବା ଦରକାର। କେବଳ ତା ଉପରେ ନିରୀକ୍ଷଣ କରାଯିବ। ଯଦି କୌଣସି ପ୍ରତିକୂଳ ସ୍ଥିତି ଉପୁଜେ, ତାକୁ କିଭଳି ଭାବରେ ମାନୁଆଲ ଓଭରରାଇଡ୍ କରି ତାକୁ ନିୟନ୍ତ୍ରଣକୁ ନେଇହେବ, ସେଥିପାଇଁ ସମସ୍ତେ ସତର୍କ ରହିବେ, ସ୍ଥିତି ଉପରେ ନଜର ରଖାଯିବ। କିନ୍ତୁ କମ୍ପ୍ୟୁଟର ଅଟୋମେଟିକ ଭାବରେ ସବୁକିଛି ନିୟନ୍ତ୍ରଣ କରିବ।
ସଂଗ୍ରାମ, ଆମେ ଯେତେବେଳେ ଆମେ ଆଲୋଚନା ଯଦିଓ କରୁଛେ, ବିଭିନ୍ନ ସମୟରେ ବୈଜ୍ଞାନିକମାନେ ମଧ୍ୟ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବା ଗୋଟିଏ ପଟେ ବା ଗୋଟିଏ କଥା, କିନ୍ତୁ ଯେତେବେଳେ ସେ ପରିସ୍ଥିତିକୁ ଯିଏ ସାମ୍ନା କରୁଛି ତାର ମନସ୍ତତ୍ଵକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ବୁଝିପାରୁଥିବା ଯେ କିଭଳି ଭାବରେ ମନସ୍ତତ୍ଵ। ଯଦିଓ ସେମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ସାଇଣ୍ଟିଷ୍ଟ, ସେମାନେ ଅନେକ ଥର ସେମିତି କରିଛନ୍ତି ଏବଂ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି, ଅନେକ ଅଭିଜ୍ଞତା ରହିଛି, କିନ୍ତୁ ଯାହା ବି ହେଲେ ମନ ଟିକେ ଦ୍ୱନ୍ଦ୍ୱରେ ଥିବ ସଂଗ୍ରାମ।
ନିଶ୍ଚିତ ରୂପେ। କିନ୍ତୁ ସୁନୀତା ୱିଲିୟମ୍ସଙ୍କ କଥା ଯଦି ଆମେ କହିବା, ସେ ଜଣେ ବରିଷ୍ଠ ମହାକାଶଚାରୀ ବୋଲି ଆମେ ଯାହା କହିପାରିବା। ତାଙ୍କର ବହୁ ଅଭିଜ୍ଞତା ରହିଛି। ସେ ପାଖାପାଖି 3 ଥର ଯାଇସାରିଛନ୍ତି ମହାକାଶ କେନ୍ଦ୍ରକୁ ଏବଂ ସେଠାରେ ଯଦି ହିସାବ କରିବା ଆମେ, ପାଖାପାଖି 19 ମାସ ସେ ମହାକାଶରେ ଅତିବାହିତ କରିସାରିଛନ୍ତି ଏବଂ ତାଙ୍କର ମହାକାଶକୁ ଯିବା ଏବଂ ସେଠାରୁ ଯୋଉ ଓହ୍ଲେଇବାର, ଯୋଉ ଖସିବାର ଯୋଉ ଅଭିଜ୍ଞତା, ସେସବୁ ଆଗରୁ ରହିଛି। ତେଣୁ ତାହା ଯଦିଓ ବିଶେଷ କିଛି ଏବଂ ସେମାନଙ୍କୁ ସେଇଭଳି ଭାବରେ ତାଲିମ ଦିଆଯାଇଥାଏ। ଯେଉଁମାନେ ନୂଆ ମହାକାଶଚାରୀ ମଧ୍ୟ ଥାଆନ୍ତି, ସେମାନଙ୍କୁ ବର୍ଷ ବର୍ଷର ତାଲିମ ପରେ ସେଠାକୁ ପଠାଯାଇଥାଏ। କିଭଳି ଭାବରେ ମହାକାଶକୁ ଯିବା ବେଳେ ଏବଂ ମହାକାଶରୁ ଓହ୍ଲାଇଲା ବେଳେ କିଭଳି ଭାବରେ ଅଭିଜ୍ଞତା ରହିବ, କେଉଁ କେଉଁ ପ୍ରତିକୂଳ ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ସେତେବେଳେ ନିଜକୁ ସେମାନେ କିଭଳି ଭାବରେ ନିଜର ମାନସିକ ଅବସ୍ଥାକୁ ନିୟନ୍ତ୍ରଣରେ ରଖିବେ, ସେ ସମସ୍ତ କଥା, କିଭଳି ଶାନ୍ତ ରହିବେ, ସେସବୁ ଆଗରୁ ଅଭିଜ୍ଞତା ସେମାନେ ହାସଲ କରିସାରିଥାନ୍ତି। ଯୋଉ କୁହାଯାଉଛି ପୃଥିବୀ ପୃଷ୍ଠରେ ଯେତେବେଳେ ସେମାନଙ୍କୁ ତାଲିମ ଦିଆଯାଏ, ସେତିକି ବେଳେ ସେମାନେ ସେସବୁ ଅଭିଜ୍ଞତା ହାସଲ କରିସାରିଥାନ୍ତି ଏବଂ ତା ସବୁ କିଛି ଠିକ ହେଲା ପରେ ହିଁ ସେମାନେ ମହାକାଶକୁ ଯାଆନ୍ତି କି। ତେଣୁ ଏହା ଯଦିଓ ସେମାନଙ୍କ ପାଇଁ ସେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ ନାହିଁ, କିନ୍ତୁ ଯୋଉ ମହାକାଶରୁ ଖସିବାର ଯୋଉ ଜଟିଳ ପ୍ରକ୍ରିୟା ରହୁଛି ଏବଂ ସୂକ୍ଷ୍ମ ବୈଜ୍ଞାନିକ ସବୁ ଯନ୍ତ୍ର ରହୁଛି, ସେସବୁ କେତେବେଳେ କଣ ହେଇପାରେ ତାହା ତ ନିଶ୍ଚିତ ରୂପେ କହିହେବନି, କାରଣ ନାସାର ବହୁ ଅଭିଜ୍ଞତା ଥାଇ ମଧ୍ୟ ଦୁର୍ଘଟଣାର ଅନେକ ନଜିର ରହିଛି। କିନ୍ତୁ ଆମେ ଆଶା କରିବା ଯେ ପ୍ରତିଥର ଭଳି ସୁରକ୍ଷିତ ଭାବରେ ସୁନୀତା ୱିଲିୟମ୍ସ ଅବତରଣ କରିବେ। ଏବଂ ଯେହେତୁ ସୁନୀତା ୱିଲିୟମ୍ସଙ୍କର ବୟସ 60 ବର୍ଷ ହେଲାଣି ଏବଂ ସେ 9 ମାସ ଯାହା ହେଲେ ବି ସେ ମାନସିକ ଭାବରେ ପ୍ରସ୍ତୁତ ହେଇଯାଇଥିଲେ 8 ଦିନ ପାଇଁ, କିନ୍ତୁ ତାହା 9 ମାସ ଯାଏଁ ବଢିଲା ଏବଂ ବାରମ୍ବାର ସ୍ଥଗିତ ହେଲା, ତାର ନିଶ୍ଚିତ ରୂପେ ମାନସିକ ସେ ଚାପରେ ରହିଥିବେ, ଯାହାକି ବର୍ତ୍ତମାନ ଆଶ୍ୱସ୍ତି ମିଳିସାରିଥିବ, କାରଣ ତାଙ୍କର ଘର ବାହୁଡ଼ା ବା ପୃଥିବୀ ବାହୁଡ଼ା ହେବା ପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା ଏବଂ ସେ ମହାକାଶ କେନ୍ଦ୍ରକୁ ବିଦାୟ ଦେଇ ସାରିଛନ୍ତି ଏବଂ ପୃଥିବୀ ଆଡ଼କୁ ମୁହାଁଇ ସାରିଛନ୍ତି ବିବର୍ତ୍ତନ।
ଏବଂ ଏଇ ଯୋଉ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ରହିଛି ସଂଗ୍ରାମ, ଇଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଚିତ୍ର।
ଯୋଉ ଆପଣ ଦେଖୁଛନ୍ତି ମୋର କମ୍ପ୍ୟୁଟର ସ୍କ୍ରିନରେ ଯାହା ଅଛି ବର୍ତ୍ତମାନ, ଇଏ କିଛି ସମୟ ତଳର ଭିଜୁଆଲ, ଯାହାକି ଯୋଉ ଆପଣ କହୁଥିଲେ ଗ୍ରାଉଣ୍ଡ ଷ୍ଟେସନ, ଯାହା କୁହାଯାଇପାରିବ ନାସାର ଗ୍ରାଉଣ୍ଡ ଷ୍ଟେସନ। ଏବଂ ମୁଁ ଯଦି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଯୋଉ ଦେଖୁଛନ୍ତି ଇଏ ହେଉଛି ମହାକାଶ କେନ୍ଦ୍ରର ଭିଜୁଆଲ। ଏବଂ ବର୍ତ୍ତମାନ ଯେହେତୁ ସ୍ପେସ୍ କ୍ରାଫ୍ଟଟି ମହାକାଶ କେନ୍ଦ୍ରରୁ ଦୂରକୁ ଯାଇସାରିଲାଣି, ଏଇଠି ଗୋଟେ ବିନ୍ଦୁ ଭଳି ଦେଖାଯାଉଛି। ଯୋଉ ଧଳା ରଙ୍ଗର ଯୋଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟଟି, ତାହା ଗୋଟେ ବିନ୍ଦୁ ଭଳି ଦେଖାଯାଉଛି। ଏ ଯୋଉ ଭିଜୁଆଲଟି ଯାହା ଆପଣ ଦେଖୁଛନ୍ତି ସ୍କ୍ରିନରେ, ଇଏ କଏଦ ହେଇଛି ସ୍ପେସ୍ ଷ୍ଟେସନର କ୍ୟାମେରାରୁ। ତେଣୁ ସ୍ପେସ୍ ଷ୍ଟେସନ କ୍ୟାମେରାରୁ ବହୁ ଦୂରକୁ ଯାଇସାରିଲାଣି ଏ ଡ୍ରାଗନ ସ୍ପେସ୍ କ୍ରାଫ୍ଟଟି, ତାହା ଗୋଟେ ବିନ୍ଦୁ ଭଳି ଦିଶୁଛି ଏବଂ ତାହା ଧୀରେ ଧୀରେ ଅଦୃଶ୍ୟ ହେଇଯିବ। ଏବଂ ଯେତେବେଳେ ତାହା ପୃଥିବୀର ନିକଟତର ହବ, ସେତେବେଳେ ହୁଏତ ଆଉ ଥରେ ନାସା ତାର ସିଧା ପ୍ରସାରଣ କରିବ ଏବଂ ସେତେବେଳେ ଆମେ ଦେଖିବା ପାଇଁ ପାଇବା ଯେ ଯୋଉ ସ୍ପେସ୍ କ୍ରାଫ୍ଟର ଭିତରର ଭିଜୁଆଲ କିଭଳି ରହିଛି।
ବିଲକୁଲ, ଏବଂ ସେ ଭିତରେ ୟା ଭିତରେ ଆମେ କହିପାରିବା 17 ଘଣ୍ଟାର ସମୟ ରହିଛି ସଂଗ୍ରାମ, କାହିଁକିନା ଯେଉଁ ପ୍ରକ୍ରିୟା 17 ଘଣ୍ଟାର ରହିଛି ଯାହା କୁହାଯାଇଛି ନାସା ପକ୍ଷରୁ। ଏବଂ ସମସ୍ତେ ଆମେ ଆଶା କରିବା ଯେ ଯେହେତୁ 9 ମାସ ଧରି ସେମାନେ ଫସି ରହିଥିଲେ ଏବଂ ସୁରକ୍ଷିତ ଭାବରେ କିଭଳି ଫେରିପାରିବେ ସେଥିପାଇଁ ଅନେକ ପ୍ରଚେଷ୍ଟା କରାଯାଇଥିଲା, ତ୍ରୁଟି ଶୂନ୍ୟ ରିଟର୍ଣ୍ଣିଂ ଉପରେ ସବୁ ପ୍ରଚେଷ୍ଟା ରହିଥିଲା। ଯେହେତୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପୃଥିବୀ ଅଭିମୁଖେ ସ୍ପେସ୍ କ୍ୟାପସୁଲ ବାହାରି ସାରିଛି, ସମସ୍ତେ ଆଶା କରିବା କିଭଳି ଭାବରେ ସୁରକ୍ଷିତ ଅବତରଣ କରନ୍ତୁ ଏବଂ ସମସ୍ତେ ସୁରୁଖୁରୁରେ ଘରକୁ ଫେରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ବୁଲେଟିନରେ, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।